ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ଅର୍ଥ ସାଜିବନି ଆଉ ବାଧକ। ଏବେ ବଡ଼ ବିଦ୍ୟାଳୟରେ ପାଠ ପଢ଼ିବେ ପିଲା। ବିନା ମୂଲ୍ୟରେ ହେବ ପାଠପଢ଼ା, ଖର୍ଚ୍ଚ ବୁଝିବେ ସରକାର। କ'ଣ ସେହି ନୂଆ ନିୟମ? ରାସନ କାର୍ଡଧାରୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁବିଧା। ଦୂର ହେଲା ଚିନ୍ତା। ଏବେ ଗରିବ ବାପା ମାଙ୍କ ମୁଣ୍ଡରୁ ପିଲାଙ୍କ ପାଠପଢ଼ାର ବୋଝ ଦୂର କରିଛନ୍ତି କେନ୍ଦ୍ର ସରକାର। ଏବେ ସେମାନଙ୍କ ପିଲା ବେସରକାରୀ ବିଦ୍ୟାଳୟରେ, ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ବିନା ମୂଲ୍ୟରେ ପାଠ ପଢ଼ିପାରିବେ। ହଁ ଆଜ୍ଞା, ଏଭଳି ଏକ ଯୋଜନା ଅଗଣିତ ଗରିବ ପରିବାର ମୁହଁରେ ଖୁସି ଆଣିଦେଇଛି। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଓ ଆପଣଙ୍କ ପିଲାକୁ ଏକ ଭଲ ଘରୋଇ ସ୍କୁଲରେ ଶିକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସିଷ୍ଟମ ଅଧୀନରେ ଆପଣ ଆପଣଙ୍କ ପିଲାକୁ ଯେକୌଣସି ବିଦ୍ୟାଳୟରେ ପାଠ ପଢ଼ାଇ ପାରିବେ। ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ବିନାମୂଲ୍ୟରେ ପାଠ ପଢ଼ିପାରିବେ। ତେବେ ଆସନ୍ତୁ ଯିବା ଖବର ଭିତରକୁ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଅନଲାଇନ୍ ପୋର୍ଟାଲ ବା ସିଷ୍ଟମ ହେଉଛି ଆରଟିଇ ପାରଦର୍ଶୀ। ଏହା ଓଡ଼ିଶା ସରକାରଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଆରଟିଇ ଅର୍ଥାତ୍ ରାଇଟ୍ ଟୁ ଏଜୁକେସନ ରାଜ୍ୟ ସରକାରଙ୍କ ଦ୍ୱାରା 2021 ମସିହାରୁ ଏହା ଲାଗୁ ହୋଇଥିଲେ ମଧ୍ୟ ବର୍ତ୍ତମାନ 2026-27 ଆର୍ଥିକ ବର୍ଷ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆରଟିଇ ଅଧୀନରେ ପ୍ରବେଶ ପରେ ପିଲାଟି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ତାଙ୍କର ପାଠପଢ଼ା ଜାରି ରଖିପାରିବ। ଏହି ଆସନରେ ପଢ଼ୁଥିବା ପିଲାମାନଙ୍କ ପାଇଁ ସରକାର ଫି ବହନ କରନ୍ତି। ପ୍ରତ୍ୟେକ ଘରୋଇ ସ୍କୁଲରେ 25% ଆସନ ପାଇଁ ଆରଟିଇ ଅଧୀନରେ ପ୍ରବେଶ ପ୍ରଦାନ କରାଯାଏ। ଏହାର ପୋର୍ଟାଲ www.rteପାରଦର୍ଶୀ.odisha.gov.in ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପରେ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ହାର୍ଡ କପି ଡକ୍ୟୁମେଣ୍ଟ ଯାଞ୍ଚ ଓ ଯୋଗ୍ୟତା ଯାଞ୍ଚ ଆରମ୍ଭ କରିବେ ଏବଂ ସେହି ଯୋଗ୍ୟ ପିଲାମାନଙ୍କୁ ରାଜ୍ୟସ୍ତରରେ ଅନଲାଇନ୍ କେନ୍ଦ୍ରୀଭୂତ ଲଟେରୀ ପାଇଁ ଅନୁମୋଦନ କରିବେ। ଲଟେରୀ ବିଜେତା ପିଲାମାନେ ବିଦ୍ୟାଳୟରେ ସିଧାସଳଖ ଆଡମିସନ ପାଇଁ ଏକ ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ରାସନ କାର୍ଡ ହିତାଧିକାରୀ, ତେବେ ଆପଣଙ୍କ ପିଲା ମାଗଣାରେ ଯେକୌଣସି ପ୍ରାଇଭେଟ ସ୍କୁଲରେ ନିଜ ନାମ ଲେଖାଇ ପାରିବେ। ଏହା ସହିତ ସାମାଜିକ ଓ ଶିକ୍ଷାଗତ ଅନଗ୍ରସର, ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ପରିବାର, ବିପିଏଲ୍ ତଥା ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମର ହିତାଧିକାରୀ ଆବେଦନ କରିପାରିବେ। ଶିକ୍ଷା ଅଧିକାର ଆଇନ ଜରିଆରେ ଅନାଥ ଓ ଅକ୍ଷମ ଶ୍ରେଣୀର ପିଲାମାନେ ମଧ୍ୟ ଘରୋଇ ବିଦ୍ୟାଳୟରେ ଶିକ୍ଷା ଲାଭ କରିପାରିବେ। ଆହୁରି ମଧ୍ୟ ଭିନ୍ନକ୍ଷମ, HIV ଆକ୍ରାନ୍ତ ବାପା ମାଙ୍କ ଶିଶୁ, ଶିଶୁ ଶ୍ରମିକ, ଅନୁସୂଚିତ ଜାତି ଓ ଜନଜାତିର ପିଲାମାନେ ସୁବିଧାର ଲାଭ ଉଠାଇ ପାରିବେ। ଏହା ସମେତ 3ରୁ 7 ବର୍ଷର ପିଲାମାନେ ସରକାରଙ୍କ ଏହି ସୁବିଧାର ଲାଭ ଉଠାଇ ପାରିବେ। ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ବିନା ମୂଲ୍ୟରେ ପାଠ ପଢ଼ିପାରିବେ। ବାର୍ଷିକ ପାରିବାରିକ ଆୟ ସର୍ବାଧିକ 1 ଲକ୍ଷ ଥିଲେ ଏହି ସୁବିଧା ସେମାନଙ୍କ ପାଇଁ ଉପଯୁକ୍ତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital.
Discover. Fly with pride. TSG Gurukul, the ultimate home for your child.